ଏଗୁଡ଼ା ସବୁ ଖୁଣ୍ଟ ଫୁଣ୍ଟ ଆଉଥରେ ବସେଇତେ ପଡ଼ିବ। ଏଗୁଡ଼ା ସବୁ ଇଏ ଉରା ଏତେ ବାଟ ପର୍ଯ୍ୟନ୍ତ ଉରା ଖସେଇ ଦେଇଛି। ଏଇଟା ସବୁ ପିଣ୍ଡା ଉରା ଗୁଡ଼ା ସବୁ ନଷ୍ଟ କରିଦେଇଛି। ସେ ଯୋଉ ସେଇ ମୁଥଟା ମାରିଦେଇଛି, ଏଇଟା ସବୁ ନଷ୍ଟ କରିଛି। ଆଉ ସେ ଗାଁର ଲୋକ ଉଠିଗଲେ ଟୋଟାଲ, ସେ ଯୋଉ ହୁଡ଼ି ଛାଡ଼ିଦେଲେ ସେ ଏରିଆ। ଶାଳପତ୍ର ଉଠେଇଦେଲେ, ଉଠେଇ ନିଜେ ପଳେଇଗଲେ।
ଏହି ଅଞ୍ଚଳରେ ହାତୀ ଉପଦ୍ରବ ମଣିଷକୁ ଅଥୟ କରିଛି, ଅସହ୍ୟ କରିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନେକ ସମୟରେ ଭାଲୁର ଭୟ ଏବଂ ବିଳମ୍ବିତ ରାତିରେ ହାତୀର ଭୟ। ଏ ହାତୀ ଉପଦ୍ରବ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଅଞ୍ଚଳରେ ବୃଦ୍ଧି ପାଉଛି, ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ସନ୍ଧ୍ୟା ହେଲେ ଭାଲୁ ଗାଁ ଗଣ୍ଡାରେ ପଶୁଛି, ଲୋକଙ୍କର ଧନଜୀବନ ମଧ୍ୟ ନଷ୍ଟ କରୁଛି ଏବଂ ସନ୍ଧ୍ୟା ପରେ ପରେ ଯେତେବେଳେ ରାତି ବଢୁଛି ସେତେବେଳେ ହାତୀଙ୍କ ଉପଦ୍ରବରେ ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ହେଉଛି ଛୋଟକାନପୁରର ଦୃଶ୍ୟ। ଶ୍ରୀକାନ୍ତ ପ୍ରଧାନଙ୍କର ଯେଉଁ ଘର ଆପଣ ଦେଖୁଛନ୍ତି, ଇଏ ହେଉଛି ଘରକୁ କିଭଳି ଭାବରେ ଭାଙ୍ଗିଛନ୍ତି ଏବଂ ତାଙ୍କର ରୋଷେଇ ଘର ପାଖରେ ଆପଣ ଦେଖୁଥିବେ ରହୁଥିବା ଘର ଯେଉଁଥିରେ ଆଶ୍ରୟ ନିଅନ୍ତି। ସେ ମଧ୍ୟ କହୁଥିଲେ ଯେ ଯେତେବେଳେ ସେ ଘର ଭିତରେ ଥିଲେ ଗତକାଲି, ସେତେବେଳେ ହାତୀ ହଠାତ୍ ଆସିକିନା ଯେଉଁଭଳି ଭାବରେ ଆତଙ୍କ ଖେଳିଲା ଏଠାରେ, ସିଏ ମଧ୍ୟ ଭୟଭୀତ ହେଇଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଖବର ଦେଇଥିଲେ ଯେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଥିଲେ, ଯାହାଫଳରେ ସେ ଘର ଭିତରେ ପିଲା ଛୁଆଙ୍କୁ ନେଇକି ରହିଥିଲେ। ଏବଂ ଆପଣ ଦେଖୁଛନ୍ତି ଯେଉଁ ଚିତ୍ର, ଘରର ଗୋଟେ ପଟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କାନ୍ଥ ମଧ୍ୟ ପଡ଼ିଯାଇଛି। ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଛନ୍ତି। ମୋ ସହିତ ଅଛନ୍ତି ଶ୍ରୀକାନ୍ତ ପ୍ରଧାନ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ହାତୀ ଯେତେବେଳେ ଆସିଲା ସେ କେତେ ଭୟଭୀତ ଥିଲେ, କ'ଣ କ୍ଷତି କଲା ଏବଂ କେମିତି ସେ ନିଜକୁ କମ୍ ସେ କମ୍ ବଞ୍ଚେଇଲେ। ଏଠାରେ ମଧ୍ୟ ଦେଖନ୍ତୁ ହାତୀର ମଳ ମଧ୍ୟ ଏଠି ପଡ଼ିଛି। ଯେଉଁ ହାତୀ ଆସିଥିଲା ସେ ହାତୀ ଭୟରେ ସେ ଭୟଭୀତ ହେଇଥିଲେ। ଆଜ୍ଞା, ଆପଣ ଯେଉଁ କହୁଥିଲେ ଆପଣଙ୍କର କ'ଣ ପ୍ରକୃତରେ ହାତୀ କେମିତି ପଶିଲା, ହାତୀ ଯେତେବେଳେ ଆସିଲା ସେତେବେଳେ କିଏ ଆପଣଙ୍କ ପାଖରେ ଥିଲା, ଆପଣ କେମିତି ଜାଣିଲେ ହାତୀ ଆସିଥିଲା ବୋଲି?
ହାତୀ ଯୋଉ ଗାଁରୁ ଫୋନ୍ ଆସିଲା ଯେ ତମ ଯୋଉ ବାଡ଼ିର ହାତୀ।
ଆଚ୍ଛା,
ଆଉ ତାପରେ ଆମେ କହିଲେ ଉଠିବନି, ଟିକେ ସାବଧାନ ହେଇଥିବ। ଆମେ ଗାଁର ପିଲାମାନେ।
ହଁ, କିଏ ଫୋନ କରିକି କହିଲେ କିଏ? ଆଚ୍ଛା, ତାପରେ
ତାପରେ ଦେଖିଲେ ଯେ ଆମେ ଯେତେବେଳେ ପାଟି ହେଲା ବାଡ଼ିର, ସବୁଜ ବାହିନୀ 2 ଜଣ ଥିଲେ, ତା ସହିତ ଆମ ଗ୍ରାମବାସୀ ବି ଥିଲେ। ଆଉ ସେମାନେ ଯେତେବେଳେ ଆସିଲେ ଆମର ସାହସ ହେଲା, ଆମେ ଉଠି ପଡ଼ିଲୁ। ଆଉ ଉଠି ପଡ଼ିକି ଦେଖିଲା ବେଳକୁ ଭାଲୁଟି ଅଛି ନା ହାତୀଟି ଅଛି ତାଳ ଗଛ ମୂଳର।
କେଡ଼େ ବଡ଼ ହାତୀ ଆପଣ?
ବଡ଼ ହାତୀ, ବଡ଼ ହାତୀ।
ବଡ଼ ହାତୀ।
ଆଉ ତେଣୁ ସେ ଯେତେବେଳେ ଲାଇଟ୍ଟା ତାପରେ ପକେଇଛି, ସବୁଜ ବାହିନୀ ଚାହୁଁଛନ୍ତି ତାକୁ ଖେଦି ନେବା ପାଇଁ।
ସବୁଜ ବାହିନୀ ବି ଥିଲେ ବନ ବିଭାଗର?
ବନ ବିଭାଗର ସବୁଜ ବାହିନୀ 2 ଜଣ ଥିଲେ।
ସେ କ'ଣ କରୁଥିଲେ?
ସେ ବାଣ ଫୁଟେଇକି ବାଣ ଫୁଟୁଛନ୍ତି ଏବଂ ଲାଇଟ୍ ପକାଉଛନ୍ତି ତାକୁ ଖେଦି ଦେବା ପାଇଁ। କିନ୍ତୁ ସେ ଅଥଚ ସେ ହାତୀଟି ଦୌଡ଼ି ଆସି ସେ ଘରର ଛପରକୁ ମୁଣ୍ଡିଆ ମାରିଦେଲା।
ଆଚ୍ଛା, ଆପଣମାନେ କେମିତି ଜୀବନ ବଞ୍ଚେଇଲେ? ଘର ଭିତରେ ତ ଥିଲେ, ତାପରେ ଆପଣ କେମିତି ସୌଭାଗ୍ୟବଶତଃ ବାହାରକୁ ଆସିଲେ, କେମିତି ରକ୍ଷା ପାଇଲେ ହାତୀ କବଳରୁ?
ଆମେ ଘର ଭିତରେ ପଶିଗଲୁ, ଆଉ କ'ଣ ପ୍ରାଣ ବିକଳର ଯାହା ତାର କରିବ କରିବ, ଆଉ କ'ଣ କରିପାରିବା ଆମେ? ଏଠି ପାଖରେ କିଛି ଅଛି ଯେ ଆମେ ଯିବା?
କେବଳ ଆଜ୍ଞା ଆପଣଙ୍କ ଘର ଆମେ ଦେଖୁଛୁ ଯୋଉ ଭାଙ୍ଗିଛି ସେତିକି ନା ଆଉ କାହାର ଗାଁ ଗଣ୍ଡାରେ ଏମିତି ବି କ୍ଷୟକ୍ଷତି କରିଛି?
ନା ନାଇଁ, ଏମିତି ଗାଁ ଗଣ୍ଡାରେ ବହୁତ ଲୋକଙ୍କର। ଏଇଠି ଗୋଟେ ଆମର ହେମେନ୍ଦ୍ର ପ୍ରଧାନ ଘର ଗୋଟେ ନଡ଼ିଆ ଗଛ ମୁଡ଼ି ଭାଙ୍ଗି ଦେଇଛି। ଆଉ ଏଠି ଆମରି ଗାଁରେ ବି ବହୁତ ଲୋକଙ୍କର ସେଇଦିନ ବି ବଂଶୀ ରାଉତ ଘର କୁଣ୍ଡା ଫୁଣ୍ଡା ସବୁ ଥିଲା ତାଙ୍କ ପିଣ୍ଡାର, ତାକୁ ବି ଯୋଉ ଥୁଣ୍ଟପାଟର କାଢ଼ି ସବୁ ଫିଙ୍ଗି ଫାଙ୍ଗି ଦେଇଛି। କଦଳୀ ଗଛ ଛଡ଼େଇକି ମଞ୍ଜା ଖାଇଛି, ଏମିତି କରୁଛି। ଆଉ
ଆଚ୍ଛା, ଯାହା ଆପଣ କହୁଛନ୍ତି ସନ୍ଧ୍ୟାବେଳେ ଭାଲୁର ଭୟ, ରାତି ବଢିଲେ ହାତୀର ଭୟ, ଏ ଭିତରେ ଆପଣଙ୍କୁ ଯୋଉ କ୍ଷୟକ୍ଷତି ହଉଛି ତାର କିଛି କ୍ଷତିପୂରଣ ମିଳିଲାଣି ନା ନାହିଁ?
କିଛି କାହିଁ କିଛି ପାଉନେ। ଏଇ କେତେ ଦିନ ଏପର୍ଯ୍ୟନ୍ତ ମୁଁ ତ ସୋମବାର ଦେଇ ଆସିଛି ଆପ୍ଲିକେସନ ଆରେଙ୍ଗ ପାଖର, ଆଉ ଆଜି ବୁଧବାର ହେଲାଣି। ସେମାନେ ଯେ ଇନ୍ସପେକ୍ସନ କରିତେ ନ ଆସି ମୁଁ ବାଧ୍ୟ ହେଇ 5 ଦିନ 7 ଦିନ ଅପେକ୍ଷା କରିକି ତାପରେ ମୁଁ ତାକୁ ସଜ କରିବି ନା ନାହିଁ?
କେମିତି ଆପଣମାନେ ରହୁଛନ୍ତି ପୁଣି ହାତୀ ଆଉ ଭାଲୁ ଭୟରେ?
ଆଉ ଆମର ଏଇଟା ଘର, ଆଉ କେଇଠି ରହିବୁ ନା ଆମେ କ'ଣ ଆଉ ନୂତନ ଗୃହ କରିପାରିବୁ
ଇଏ ପ୍ରଥମ ଥର ପାଇଁ ଭାଙ୍ଗିଲା ବୋଧେ ନା ଆଗରୁ ବି ଭାଙ୍ଗି?
ନା? ଆଗରୁ ବି ଭାଙ୍ଗିଥିଲା, ସେ ପୂର୍ବ ପାଖ, ଏଇ ଘରର ପୂର୍ବ ପାଖ ଭାଙ୍ଗିଛି।
ଆଚ୍ଛା,
ତ ସିଏ ଯେତେବେଳେ ନ ଆସିଲେ କେହି ଚେକ୍ କରିଦେ, ତେଣୁ ଆମେ ବାଧ୍ୟ ହେଇ ତାକୁ ସଜ କରିଦେଲୁ। ସଜ କରିସାରିଲା ପରେ ସେମାନେ ଆଇଲେ, ସୁରର ଜଣେ ଲେଡ଼ିସ୍ ଆସିଲେ, ଆଉ ଜଣେ ବି ଜେଣ୍ଟସ୍ ଥିଲେ, ସେ ଆସିଲେ ଫଟୋ ଉଠାଇବା ପାଇଁ। ସେତେବେଳକୁ ଆମେ ଘର ତିଆରି କରିସାରିଲୁଣି।
ଯାହା ଆପଣ ଶୁଣୁଥିଲେ ଯେ ଶ୍ରୀକାନ୍ତ ପ୍ରଧାନଙ୍କ ଠାରୁ ବାରମ୍ବାର ହାତୀ ଘର ଦ୍ୱାର ଭାଙ୍ଗୁଛି ଏବଂ ଭାଲୁ ମଧ୍ୟ ଭୟରେ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ତା ସହିତ ସେମାନଙ୍କର ଧନଜୀବନ ମଧ୍ୟ ନଷ୍ଟ ହେଉଛି। ଯାହା ଘରେ ଖାଦ୍ୟ ରଖୁଛନ୍ତି ତାକୁ ହାତୀପଲ ଆସି ଅନେକ ସମୟରେ ଖାଉଛନ୍ତି। କିନ୍ତୁ ଯାହା କହୁଥିଲେ ଗୁରୁତ୍ୱପୂର୍ଣ୍ଣ କଥା, ଦୁଇ ଜଣ ସବୁଜ ବାହିନୀ ମଧ୍ୟ ସେଦିନ ଉପସ୍ଥିତ ଥିଲେ, ତାପରେ ବି ବନ ବିଭାଗ ସେମାନଙ୍କୁ କୌଣସି କ୍ଷତିପୂରଣ ଦେଉନାହିଁ। ଇଏ ହେଉଛି ସବୁଠାରୁ ବିଡ଼ମ୍ବନା କଥା। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଯେଉଁ ଔପଦା ବ୍ଲକ ହଉ କିମ୍ବା ନୀଳଗିରି ବ୍ଲକ, ଏ ଦୁଇଟି ବ୍ଲକର ଦୁଇଟି ଅଞ୍ଚଳ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି ଲୋକମାନେ ହାତୀ ଦ୍ୱାରା, ବନ ବିଭାଗ ସବୁ ଜାଣି ମଧ୍ୟ ଚେଇଁ ଶୋଇଲା ଭଳି ଲାଗୁଛି।